ସମ୍ରାଟ ମହାପ୍ରତାପୀ କଂସଙ୍କର ଜୟ। ଦାନବକୁଳ ସମ୍ରାଟ ମହାପ୍ରତାପୀ କଂସଙ୍କର ଜୟ। ଦାନବକୁଳ ସମ୍ରାଟ ମହାପ୍ରତାପୀ କଂସଙ୍କର।
ସେନାପତି, ଦାନବ ମସ୍ତିକ ଯାଇଛି ଧେନୁକାସୁର ଗୋପାଳ ବିନାଶ, ପରନ୍ତୁ ଏ ପର୍ଯ୍ୟନ୍ତ କୌଣସି ସମ୍ବାଦ ନ ଶୁଣିଲା କବି କୃଷ୍ଣ ବଳରାମ ବିନାଶ କରି ନ ଫେରିଲା ମଥୁରା ନିକଟ।
ମହାରାଜ, ମହାମାୟାବୀ ଅଟଇ ମାନବ ଧେନୁକା, ନିଶ୍ଚୟ ବିନାଶ କରିବ ସେହି ରାମକୃଷ୍ଣ।
ଅବଶ୍ୟ ନିଷ୍କଣ୍ଟକ ହେବ
ମହାମହିମା ମହାପ୍ରତାପୀ ମହାରାଜା କଂସଙ୍କର ଜୟ ହେଉ।
ଏ ସମ୍ବାଦ ଦୂତ।
ଶୁଣ ମଥୁରା ରାଜନ ହେ, ଯାହା ଦେଖିଲି ଆଜ ନୟନେ। ଶୁଣ ମଥୁରା ରାଜନ ହେ। ମହାବଳ ମାନ ସେ ଧେନୁକାସୁର ଯୁଦ୍ଧେ କରିଲା ଗମନ। କାଳବନେ ଘୋର ସମର କରିଲା ଗୋପାଳ କୁମର। ବଳରାମ ସଙ୍ଗେ କଲେ ରଣ ମହାଗୁରୁ, ବଳରାମ ସଙ୍ଗେ କଲେ ରଣ, କରିଲା ସେ କାଳବନ। ଶୁଣ ମଥୁରା ରାଜନ। ହାରିଗଲେ ଧେନୁକାସୁର, ପଳାୟନ କଲେ ସମର। ପୁଣି ମାୟାବୀ ଖେଳ କଲେ ଯାଇ ମହାଗୁରୁ, ପୁଣି ମାୟାବୀ ଖେଳ କଲେ ଯାଇ ଗୋପାଳ ବାଳ ସଙ୍ଗେ। ଶୁଣ ମଥୁରା ରାଜନ ହେ। ମାୟା କରି ମେଲା ଆକାଶ, ହସିଲା କରି ଅଟ୍ଟହାସ। ସେହି ବଳରାମ ମଙ୍ଗଳ ମୁନରେ ମହାଗୁରୁ, ସେହି ବଳରାମ ମଙ୍ଗଳ ମୁନରେ ଧେନୁକା ହାରିଲା ପ୍ରାଣ। ଶୁଣ।
ସାମାନ୍ୟ ଗୋପାଳ ନନ୍ଦନ ପୁଣି ବିନାଶ କଲେ ମହାବଳୀ ଅସମ୍ଭବ, ଅସମ୍ଭବ, ଅସମ୍ଭବ।
ସମ୍ଭବ, ସମ୍ଭବ ମଣିମା। ମୋ ଲକ୍ଷ୍ୟରେ ଥାଇ ଦେଖିଛି ନେତ୍ରରେ, ଗୋଟିଏ ପାହାରରେ ଧେନୁକା ହରିଲା ପତନ। ମୋର ବୋପାଲୋ, ସେ ରାମିଆଟାର କି ରୂପ, ଦେଖିଲେ ତ ମୋର ସବୁ ଖାଲି ପାଣି ଫାଟି ଯାଉଛି।
କଣ କରିବୁ? ଯେତେ ଯେତେ ଦୂର ଗଲେ ଗୋପାଳ ବିନାଶ, କେହି ହେଲେ ନ ଫେରିଲେ ପାଶେ। ଚାହୁଁ ଚାହୁଁ ମଥୁରା ହେଲା ନୀରଶୂନ୍ୟ।
ମହାରାଜ, ବକାସୁରକୁ ଚକୁଆ ଦେଶ ବିନାଶ କରିବ ସେହି।